ଡାବୁଗାଁ ବ୍ଲକ ସଦର ମହକୁମାଠାରେ ନବରଙ୍ଗପୁର କିନ୍ନର ସମାଜ ତରଫରୁ 30ରୁ ଉର୍ଦ୍ଧ୍ୱ ବୃଦ୍ଧା, ବିକଳାଙ୍ଗ, ବିଧବା ଏବଂ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟି ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଖାଲି ଡାବୁଗାଁ ନୁହେଁ, ନବରଙ୍ଗପୁର ଜିଲ୍ଲାର ପ୍ରତି ବ୍ଲକକୁ ଯାଇ ସେମାନେ ଗରିବ ଦୁଃଖୀ ଏଭଳି ସାହାଯ୍ୟ କରିବା ପାଇଁ ଯୋଜନା କରିଥିବା କିନ୍ନର ସମାଜ ସମ୍ପାଦକ ଚୁମ୍କି କିନ୍ନର ଏବଂ ସଭାପତି କାଜଲ କିନ୍ନର କହିଛନ୍ତି। ଆଜି କମ୍ବଳ ବାଣ୍ଟିବା ସମୟରେ ଅନ୍ୟମାନଙ୍କ ମଧ୍ୟରେ କିନ୍ନର ସମାଜର ବର୍ଷା, ବୈଦେଇ, ଗୁଗୁ, ଅନିତା କିନ୍ନରଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।
ମୁଁ ନବରଙ୍ଗପୁର କିନ୍ନର ସରୋବର ସଭାପତି କାଜଲ କିନ୍ନର କହୁଛି। ଆଜି ଆମେ ସମସ୍ତେ ଆମ କିନ୍ନର ସଂଘରେ ଭାବିଥିଲୁ ଯେ ଆମେ ଗରିବ ଦାନ କେଉଁଠି ଦାନ ଦେବୁ ବୋଲିକରି, ସେଇ ସମସ୍ତଙ୍କ ପାଇଁ ଆମେ ଦାନ ଦେଉଛୁ। ଏଥିପାଇଁ ଆମେ ବହୁତ ଖୁସିରେ ଅଛୁ। ଆଉ ଆଗାମୀ ଯେ ବର୍ଷରେ ଯେପରି ଆମେ ଆଉ ଦାନ ଦେବୁ, ସେଥିପାଇଁ ଆମେ ଚେଷ୍ଟା ଚଳାଇବୁ ବୋଲି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ଡିଷ୍ଟ୍ରିକ୍ଟ ଟ୍ରାନ୍ସଜେଣ୍ଡର ଆସୋସିଏସନର ମୁଁ ସେକ୍ରେଟାରୀ ଆଉ ନବରଙ୍ଗପୁର ଜିଲ୍ଲାର କିନ୍ନର ସଂଘର ଗୋଟେ ଆଲୋଚନା କରାଯାଇଥିଲା ଗତ ସପ୍ତାହରେ। ତ ଆମେ ଆମର ବର୍ଷ ଯାକର ଏବେ ବର୍ଷ ହେଇ ଆମର ୟୁନିୟନ ହେଇକି ବର୍ଷେ ହେଲା। ତ ଆମ ଡିଷ୍ଟ୍ରିକ୍ଟରେ ଟୋଟାଲ ଆମେ 50 ଜଣ ଖଣ୍ଡେ କିନ୍ନର ଅଛୁ। ତ ସେଇ ଭିତରୁ ଆମର ମେଲ୍ ଫିମେଲ୍ ଟ୍ରାନ୍ସଜେଣ୍ଡର ଅଲଗା ଅଲଗା ଅଛୁ। ତ ଆମେ ଗୋଟେ ଆଲୋଚନା କରିଥିଲୁ ଯେ ସବୁ ବ୍ଲକରେ ଆମେ ଯାଇକି ବ୍ଲାଙ୍କେଟ୍ ବାଣ୍ଟିବା ପାଇଁ। ତ ବାହାରେ ଯେଉଁମାନେ ନିହାତି ଗରିବ ଲୋକ ଶୋଉଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ଶୋଉଛନ୍ତି, ତ ସେମାନଙ୍କୁ ଆମେ ବ୍ଲାଙ୍କେଟ୍ ଦେବା ପାଇଁ ବୋଲିକି ଯୋଜନା କରିଥିଲୁ। ତ ଆଜି ଆମେ ଡାବୁଗାଁ ବ୍ଲକରେ ଆସିକି ପ୍ରାୟ ଗୋଟେ 17-18 ଜଣଙ୍କୁ ଆମେ ବାଣ୍ଟି ସାରିଛୁ। ଆଉ ବହୁତ ଖୁସି। ଆମ ଜିଲ୍ଲାର ଯେତେ କିନ୍ନର ସଂଘ ମାନେ ମେଚୁରିଟି ଫଙ୍କସନ୍ ହେଉ କି ବାର୍ଥଡେରେ ହେଉ କି ଜନ୍ମଦିନରେ ହେଉ କି ମ୍ୟାରେଜ୍ ଫଙ୍କସନ୍ରେ ହେଉ, ଆମେ ଯାଇକି ଦୋକାନ ବଜାର ପ୍ରତିଷ୍ଠାରେ ବି ଆମକୁ ଡାକିକି ତାଙ୍କେ ଶୁଭ କାମରେ ଆମକୁ ଡାକିକି ତାଙ୍କେ ମାନେ ଖୁସି ହେଉଛନ୍ତି। ସେ ଭିତରୁ ଆମକୁ ମାନେ ଖୁସିରେ ତାଙ୍କେ ଯେତେ ଡୋନେଟ୍ କରୁଛନ୍ତି, ସେ ପଇସା ଆମ ଡିଷ୍ଟ୍ରିକ୍ଟ ଆକାଉଣ୍ଟରେ ରଖୁଥିଲୁ। ତ ବର୍ଷ ସାରାର ଆକାଉଣ୍ଟରେ ଯେତେ ଜମା ହେଇଥିଲା, ସେ ପଇସା ଆମେ କାଢ଼ିକି ଆଜି ଗରିବ ଲୋକମାନଙ୍କୁ ଆମେ ଶୀତ ବସ୍ତ୍ର ଦାନ କଲୁ। ତ ସେଥିପାଇଁ ଆମେ ସମସ୍ତେ।
ଏହି କିନ୍ନର ସମାଜ ଆଜକୁ ବର୍ଷେ ହେବ ନବରଙ୍ଗପୁର ଜିଲ୍ଲାରେ ଗଠନ ହୋଇଛି ଏବଂ ଖୁବ୍ କମ୍ ଦିନରେ ଏଭଳି କାମ କରି ଲୋକଙ୍କ ପ୍ରଶଂସାର ପାତ୍ର ହୋଇଛି। 50 ଜଣ ସଦସ୍ୟଙ୍କୁ ନେଇ ଗଢ଼ି ଉଠିଥିବା ଏହି କିନ୍ନର ସମାଜ ଆଗାମୀ ଦିନରେ ଆହୁରି ଅଧିକ ଗରିବ ଦୁଃଖୀଙ୍କ ସାହାଯ୍ୟ କରିବା ପାଇଁ ଯୋଜନା କରୁଥିବା ସ୍ଥାନେ ସ୍ଥାନେ ଚର୍ଚ୍ଚା ହେଉଛି। କିନ୍ନର ସମାଜର ଏହି ଅଭିନବ ପ୍ରୟାସ ଅନ୍ୟ ସମାଜ ବା ସଂଗଠନମାନଙ୍କୁ ଆଗାମୀ ଦିନରେ ନିଶ୍ଚୟ ପ୍ରେରଣା ଯୋଗାଇବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୂର୍ବତନ ରାଜ୍ୟସଭା ସଦସ୍ୟା, ପୂର୍ବତନ ବିଧାନସଭା ସଦସ୍ୟା ତଥା ଆଳି ରାଜମାତା ସୁଶ୍ରୀ ଦେବୀଙ୍କର ଶେଷକୃତ୍ୟ ଗତକାଲି ରାଜପରମ୍ପରା ଅନୁସାରେ ରାଜଶ୍ମଶାନରେ ସମ୍ପନ୍ନ ହୋଇଛି। ପତ୍ରପୁର ସେତୁ ନିକଟରେ ରାଣୀ ସୁଶ୍ରୀ ଦେବୀଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସେଠାରେ ଆଳି କନିକାର ହଜାର ହଜାର ଜନତା ସୁଶ୍ରୀ ଦେବୀ ଅମର ରହେ ଧ୍ୱନି ଦେଇ ପ୍ରିୟ ନେତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପତ୍ରପୁର ସେତୁ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ଆଳିର ରାଜବାଟୀ ପର୍ଯ୍ୟନ୍ତ ଆଣିଥିଲେ। ଆସିବା ବାଟରେ ପତ୍ରପୁର, ସିଙ୍ଗିରି ବଜାର, ଛଅପୋଲିଆ, ମାଳପାଟଣା, ଚଣ୍ଡୀ ବଜାର, ଶାସନ ଛକ, କୋଟ ଛକ, ନିଆଳ ଛକ, ଡାକବଙ୍ଗଳା ଛକ, ଆଳି ବଜାରର ଦୁଇ ପାର୍ଶ୍ୱରେ ଜନସାଧାରଣ ଉପସ୍ଥିତ ହୋଇ ରାଣୀ ସୁଶ୍ରୀ ଦେବୀଙ୍କ ଶେଷ ଦର୍ଶନ କରିଥିଲେ। କନିକା ରାଜପରିବାର ତରଫରୁ ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଧ୍ରୁବ ସାହୁ, ବିଧାୟକ ବ୍ୟୋମକେଶ ରାୟ, ସୁଶାନ୍ତ ରାଉତ, ସ୍ୱରୂପ ଦାସ, ରବୀନ୍ଦ୍ର ଜୈନ, ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା, ଦୋଳଗୋବିନ୍ଦ ନାୟକ, ଦେବେନ୍ଦ୍ରନାଥ ଶର୍ମା, ଅଂଶୁମାନ ମହାନ୍ତି, ବୈକୁଣ୍ଠନାଥ ପରିଡ଼ାଙ୍କ ସମେତ ଅନ୍ୟମାନେ ଶେଷ ଦର୍ଶନ କରିଥିଲେ। ରାଜପରମ୍ପରା ଅନୁସାରେ ରାଜମାତାଙ୍କ ବଡ଼ ପୁଅ ବ୍ରଜକେଶରୀ ଦେବଙ୍କ ବଦଳରେ ସାନ ପୁଅ ରାଜ୍ୟ ଶିଳ୍ପ, ଶକ୍ତି ଓ ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖାଗ୍ନି ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।